ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଜି ମୁଁ ଆପଣମାନଙ୍କୁ ଗୋଟେ ରଚନା କହିବି, ଜାତୀୟ ସଂହତି ବା ଭାରତର ଜାତୀୟ ସଂହତି। ଏହାକୁ ମଧ୍ୟ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ବି କୁହାଯାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ତାର ଉପକ୍ରମ ଫାଷ୍ଟ ପଢ଼ିବା। ଉପକ୍ରମ। ଭାରତ ଏକ ବିରାଟ ଦେଶ। ବିଶାଳତା ଦୃଷ୍ଟିରୁ ତାକୁ ଏକ ଉପମହାଦେଶ ବୋଲି କୁହାଯାଏ। ଏଥିରେ ବିବିଧ ଜାତି, ବହୁ ଭାଷାଭାଷୀ ଓ ନାନା ଧର୍ମର ଲୋକ ବାସ କରନ୍ତି। ବିଭିନ୍ନ ସାମାଜିକ ପ୍ରଥାରେ ବିଶ୍ୱାସ କରୁଥିବା ଜନତା ଏଠାରେ ଅଛନ୍ତି। ବିଭିନ୍ନ ସଭ୍ୟତା ଓ ସଂସ୍କୃତିର ଏହା ମିଳନସ୍ଥଳୀ। ଭାରତବାସୀଙ୍କୁ ଏକତା ସୂତ୍ରରେ ଆବଦ୍ଧ କରି ରଖିବା ପାଇଁ ଚିନ୍ତାଶୀଳ ଭାରତୀୟମାନେ ବହୁ ଆଗରୁ ଉଦ୍ୟମ କରିଆସିଛନ୍ତି। ଅନୈକିକ ମଧ୍ୟରେ ଐକିକ ଓ ବୈଷମ୍ୟ ମଧ୍ୟରେ ସାମ୍ୟ ହେଉଛି ଭାରତୀୟ ସଂସ୍କୃତିର ବିଶେଷତ୍ୱ। ଭାରତୀୟମାନଙ୍କର ଏକତାକୁ ବଜାୟ ରଖିବା ନିମନ୍ତେ ଏହାର ନଦନଦୀ, ସାଗର, ମହାସାଗର ଓ ଗିରି ପର୍ବତକୁ ଧର୍ମ ସହିତ ନିବିଡ଼ ଭାବରେ ଓ ଚତୁରତା ସହିତ ସଂଶ୍ଳିଷ୍ଟ କରିଦିଆଯାଇଛି। ଗୌରବମଣ୍ଡିତ ଭାରତର ପରମ୍ପରା ଅତି ମହାନ। ଏ ବିଶାଳ ଭୂଖଣ୍ଡର ଅଧିବାସୀମାନଙ୍କୁ ସର୍ବଦା ଏକତା ପାଶରେ ଆବଦ୍ଧ କରି ରଖିବା ପାଇଁ ଜାତୀୟ ସଂହତି ଅପରିହାର୍ଯ୍ୟ। ଜାତୀୟ ସଂହତି ବିନା କୌଣସି ଦେଶ ଉନ୍ନତି କରିବା ସମ୍ଭବ ନୁହେଁ। ତେଣୁ ଜାତୀୟ ସଂହତି ରକ୍ଷା ନିମନ୍ତେ ସକଳ ପ୍ରକାର ଉଦ୍ୟମ କରାଯିବା ବାଞ୍ଛନୀୟ। ତାପରେ ରହିଛି ଜାତୀୟ ସଂହତିର ପ୍ରତିବନ୍ଧକ। ପ୍ରାଦେଶିକ ମନୋଭାବ କେତେକ କ୍ଷେତ୍ରରେ ଭାରତୀୟ ଜାତୀୟ ସଂହତିକୁ ଦୁର୍ବଳ କରିଦେଉଛି। ଭାଷାକୁ ଭିତ୍ତି କରି ପ୍ରଦେଶ ଓ ରାଜ୍ୟ ଗଠନକୁ କେହି କେହି ସମର୍ଥନ କଲାବେଳେ ଅନ୍ୟ କେତେକ ଏହାର ବିରୁଦ୍ଧାଚରଣ କରନ୍ତି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ପ୍ରକାଶ ପୂର୍ବକ ଅମୂଲ୍ୟ ଜାତୀୟ ସମ୍ପଦ ନଷ୍ଟ କରିବାକୁ କେତେକ ବ୍ୟକ୍ତି ପଶ୍ଚାତପଦ ହୁଅନ୍ତି ନାହିଁ। ଏ ପ୍ରକାର କ୍ରିୟାକଳାପ ଜାତୀୟ ସଂହତିକୁ କ୍ଷୁଣ୍ଣ କରେ। ସଂକୀର୍ଣ୍ଣ ପ୍ରାଦେଶିକ ମନୋବୃତ୍ତି ସହିତ ଆଞ୍ଚଳିକ ପ୍ରୀତି ଜାତୀୟ ସଂହତି ପ୍ରତି ବିପଦର କାରଣ ହୋଇ ଦଣ୍ଡାୟମାନ ହୁଏ। ଆଞ୍ଚଳିକ ସ୍ୱାତନ୍ତ୍ର୍ୟ ବଜାୟ ରଖିବାକୁ ଚେଷ୍ଟା କରି ଜାତୀୟ ଜୀବନରେ ସଂହତିକୁ ଜଳାଞ୍ଜଳି ଦେବା ଦେଶ ବିରୋଧୀ କାର୍ଯ୍ୟ। ଏଭଳି କାର୍ଯ୍ୟକୁ ନିରୁତ୍ସାହିତ କରାଯିବା ଉଚିତ। ଭାଷାଗତ ସମସ୍ୟା ଜାତୀୟ ସଂହତି ପ୍ରତି ବିପଦ ରୂପେ ଦେଖାଦେଇଛି। ଇଂରେଜ ଶାସନ କାଳରୁ ଇଂରାଜୀ ଭାଷା ଭାରତର ସରକାରୀ ଭାଷା ରୂପେ ଚଳିଆସିଛି। ଏ ଭାଷା ମଧ୍ୟ ଶିକ୍ଷାର ମାଧ୍ୟମ ରୂପେ ଗୃହୀତ ହୋଇଛି। ସ୍ୱାଧୀନତା ପ୍ରାପ୍ତି ପରେ ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ କରିବାକୁ ଉଦ୍ୟମ କଲାବେଳେ କେତେକ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଉତ୍ତର ଓ ଦକ୍ଷିଣ ଭାରତ ମଧ୍ୟରେ ଶିକ୍ଷାଗତ ସମସ୍ୟା ସୃଷ୍ଟି ହୋଇ ଜାତୀୟ ସଂହତି କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି ଦେଖାଦେଇଛି। ଏହା ବ୍ୟତୀତ ସନ୍ତ୍ରାସବାଦୀମାନେ ଦେଶଦ୍ରୋହୀମୂଳକ କାର୍ଯ୍ୟ କରି ଜାତୀୟ ସଂହତିକୁ ବିପନ୍ନ କରୁଛନ୍ତି। ସାମୟିକ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି ହେବା ଫଳରେ ଜାତୀୟ ସଂହତିର ବିକାଶ ବାଧାପ୍ରାପ୍ତ ହେଉଛି। କଳାବଜାରୀ, ଲାଭଖୋର, ମହଜୁଦକାରୀ ପ୍ରଭୃତି ଦେଶ ଜାତି ପ୍ରତି ବିପଦ ସୃଷ୍ଟି କରିଛନ୍ତି। ବୈଦେଶିକ ଗୁପ୍ତଚରମାନେ ମଧ୍ୟ ଆମ ଜାତୀୟ ବିକାଶ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିଥାନ୍ତି। କେତେକ ସ୍ୱାର୍ଥପର ଦେଶଦ୍ରୋହୀ ରାଷ୍ଟ୍ର ମଧ୍ୟରେ ବିଭେଦ ସୃଷ୍ଟି କରି ଜାତୀୟ ପ୍ରଗତିକୁ ବ୍ୟାହତ କରନ୍ତି। ଏଭଳି କୁକାର୍ଯ୍ୟ ସର୍ବଦା ନିନ୍ଦନୀୟ। ଦେଶର ଜାତୀୟ ସଂହତି ଦୁର୍ବଳ ହେଲେ ବୈଦେଶିକ ଆକ୍ରମଣର ସମ୍ଭାବନା ବୃଦ୍ଧି ପାଏ। ତେଣୁ ଏଥିପ୍ରତି ସତର୍କ ଦୃଷ୍ଟି ଦେବାକୁ ପଡ଼ିବ। ପାକିସ୍ତାନ ଆଣବିକ ବୋମା ତିଆରି କରିବା ସଙ୍ଗେ ସଙ୍ଗେ ଭାରତ ବିରୁଦ୍ଧରେ ତା'ର ଅଭିଯାନକୁ ତୀବ୍ରତର କରିବାରେ ଲାଗିଛି। ଦେଶରେ ସନ୍ତ୍ରାସବାଦୀମାନଙ୍କୁ ତାଲିମ ଦେଇ ପାକିସ୍ତାନ ଭାରତର ହତ୍ୟାକାଣ୍ଡ ସୃଷ୍ଟି କରି ଅସ୍ଥିରତା ବୃଦ୍ଧି କରୁଛି। ପଡ଼ୋଶୀ ରାଷ୍ଟ୍ରମାନଙ୍କର ଭୂମିକା ଭାରତରେ ଜାତୀୟ ସଂହତି ଦୁର୍ବଳ କରିବାରେ ବିଶେଷ ସହାୟକ ହେଉଛି। ପାକିସ୍ତାନର ଆକ୍ରମଣ ବିଷୟ ଯେପରି ମନରୁ ଭୁଲି ହେବନି, ଚୀନର ଆକ୍ରମଣ ତଥା ବିଶ୍ୱାସଘାତକତା ସେହିପରି ଆମ ମନରେ ରହିଥିବ। ସାମ୍ପ୍ରଦାୟିକ ସଂଘର୍ଷ ଓ ବ୍ୟକ୍ତିଗତ ସ୍ୱାର୍ଥ ତଥା କ୍ଷମତା ଲୋଭ ଜାତୀୟ ସଂହତି ପ୍ରତିଷ୍ଠା ଦିଗରେ ଗୋଟିଏ ଗୋଟିଏ ପ୍ରତିବନ୍ଧକ ରୂପେ ଦଣ୍ଡାୟମାନ ହୁଅନ୍ତି। ଏପରି କାର୍ଯ୍ୟକଳାପ ସର୍ବଦା କ୍ଷତିକାରକ ଓ ବର୍ଜନୀୟ। ସ୍ୱାର୍ଥପର ଦେଶଦ୍ରୋହୀମାନଙ୍କ କାର୍ଯ୍ୟକଳାପ ଭାରତ ଜାତୀୟ ସଂହତି କ୍ଷେତ୍ରରେ ସାମୟିକ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତାପରେ ରହିଛି ଜାତୀୟ ସଂହତି ସୁରକ୍ଷାର ଉପାୟ। ଜାତୀୟ ସଂହତିର ସୁରକ୍ଷା ନିମନ୍ତେ ଦେଶବାସୀ ସଚେତନ ହେବା ଉଚିତ। ଏଥିପାଇଁ ପିଲାମାନଙ୍କୁ ଛାତ୍ରାବସ୍ଥାରୁ ଶିକ୍ଷା ଦିଆଯିବା ବିଧେୟ। ଜାତିର ଭବିଷ୍ୟତ ତା'ର ଶ୍ରେଣୀ ପ୍ରକୋଷ୍ଠମାନଙ୍କରେ ରୂପ ଗ୍ରହଣ କରେ। ତେଣୁ ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ସହାୟତାରେ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସଂହତି ବିଷୟରେ ଅବଗତ କରାଇବା ଏକ ପ୍ରଧାନ କାର୍ଯ୍ୟ। ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ଜାତୀୟ ସଂହତିର ବିକାଶ ସକାଶେ କେତେକ ସୁପାରିଶ କରିଥିଲେ। ମାଧ୍ୟମିକ ଶିକ୍ଷାନୁଷ୍ଠାନମାନଙ୍କରେ ହିନ୍ଦୀ ଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରିବାକୁ ସେ ପ୍ରସ୍ତାବ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନପୂର୍ବକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜାତୀୟ ସଂହତିର ଭାବ ଉଦ୍ରେକ କରିବାକୁ ଏ କମିଟି ପରାମର୍ଶ ଦେଇଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଚେଷ୍ଟା କଲେ ଛାତ୍ରଛାତ୍ରୀମାନେ ଜାତୀୟ ସଂହତିର ଗୁରୁତ୍ୱ ଉପଲବ୍ଧି କରିପାରିବେ। ପାଠ୍ୟକ୍ରମରେ ଜାତୀୟ ସଂହତି ସମ୍ପର୍କୀୟ ବିଷୟମାନ ସ୍ଥାନ ପାଇବା ଉଚିତ।
ଏହାଦ୍ୱାରା ପିଲାମାନଙ୍କ ମନରେ ଦେଶ ପ୍ରତି ଜାଗ୍ରତ ହେବା ସହଜ ହେବ। ଆକାଶବାଣୀ ଜାତୀୟ ସଂହତିର ମହତ୍ତ୍ୱବାଣୀ ପ୍ରଚାର କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବା ଉଚିତ। ଦୂରଦର୍ଶନ ଦୂରଦୃଷ୍ଟିର ସଂହତି ଜାତୀୟ ସଂହତି ସମ୍ପର୍କୀୟ କାର୍ଯ୍ୟକ୍ରମମାନ ପ୍ରଦର୍ଶନ କଲେ ଏହା ଜାତୀୟ ଐକ୍ୟ ପ୍ରତିଷ୍ଠା ଦିଗରେ ସହାୟକ ହେବ। ସର୍ବଭାରତୀୟ ସ୍ତରରେ କର୍ମଚାରୀମାନେ ନିଜର ମାତୃଭାଷା ବ୍ୟତୀତ ଅନ୍ୟ ଏକ ଆଞ୍ଚଳିକ ଭାଷା ଶିକ୍ଷା କରିବା ଉଚିତ। ତେଣୁ ଗୋଟିଏ ଅଞ୍ଚଳରେ ଜଣେ କର୍ମଚାରୀ ଅନ୍ୟ ଏକ ରାଜ୍ୟ ଓ ଅଞ୍ଚଳକୁ ବଦଳି ହୋଇପାରିବ। ଏହାଦ୍ୱାରା ଜାତୀୟ ସଂହତି ଦୃଢ଼ ହେବ। ତାପରେ ରହିଛି ଉପସଂହାର ବା ଶେଷ କଥା। ଜାତୀୟ ସଂହତି ଉପରେ ଦେଶର ସାମୂହିକ କଲ୍ୟାଣ ନିର୍ଭର କରୁଥିବାରୁ ଏହାର ଗୁରୁତ୍ୱ ଦେଶର ଜନସାଧାରଣ ହୃଦୟଙ୍ଗମ କରିବା ଉଚିତ। ସମସ୍ତ ଦେଶ ବିରୋଧୀ କ୍ରିୟାକଳାପକୁ ପ୍ରତିରୋଧ କରିପାରିଲେ ଜାତୀୟ ସଂହତି ସୁଦୃଢ଼ ହୋଇପାରିବ। ଜାତୀୟ ସଂହତିର ବିକାଶ ଓ ସୁରକ୍ଷା ପାଇଁ ଜାତୀୟ ଚେତନା ଓ ସୁଶାସନର ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର ରଚନାଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।